ମୁଖ୍ୟମନ୍ତ୍ରୀ ମକା ମିଶନର ଆଞ୍ଚଳିକ ସ୍ତରୀୟ କ୍ରେତା ବିକ୍ରେତା ସମ୍ମିଳନୀ। ମୁଖ୍ୟମନ୍ତ୍ରୀ ମକା ମିଶନ ଅଧୀନରେ ଗଜପତି ଜିଲ୍ଲା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ସମ୍ମିଳନୀ କକ୍ଷଠାରେ ଆଜି ଏକ ଅତି ଗୁରୁତ୍ୱପୂର୍ଣ୍ଣ ଆଞ୍ଚଳିକ ସ୍ତରୀୟ କ୍ରେତା ବିକ୍ରେତା ସମ୍ମିଳନୀ, ବାୟର ସେଲର ମିଟ୍, ସଫଳତାର ସହିତ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗଜପତି, ଗଞ୍ଜାମ, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାର କୃଷି ଅଧିକାରୀମାନେ, ବିଭିନ୍ନ ଗାଁ ସହଯୋଗୀ କୃଷକ ଉତ୍ପାଦକ କମ୍ପାନୀ ଏଫପିସି ର କାର୍ଯ୍ୟକର୍ତ୍ତା, ଅଗ୍ରଣୀ କୃଷକ ବନ୍ଧୁ, ଚାଷୀ, ବଡ଼ ବଡ଼ ଖରିଦାର, ବ୍ୟବସାୟୀ ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ଗଜପତି ଜିଲ୍ଲାପାଳ ଶ୍ରୀଯୁକ୍ତ ମୁନୀନ୍ଦ୍ର ହନଙ୍ଗା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଚାଷୀର ଉନ୍ନତି ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଗଜପତି ତଥା ମୁଖ୍ୟମନ୍ତ୍ରୀ ମକା ମିଶନର ଜିଲ୍ଲା ନୋଡାଲ ଅଧିକାରୀ ଶ୍ରୀଯୁକ୍ତ ଏମ୍ ପ୍ରକାଶ ରାଓ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି କହିଥିଲେ ଯେ ଏହି କ୍ରେତା ବିକ୍ରେତା ସମ୍ମିଳନୀ ଚାଷୀମାନଙ୍କୁ ସିଧାସଳଖ ବଜାର ସହ ଯୋଡ଼ିବା ଏବଂ ଗୁଣବତ୍ତା ଆଧାରିତ ନ୍ୟାୟସଙ୍ଗତ ମୂଲ୍ୟ ନିଶ୍ଚିତ କରିବାର ଏକ ମହତ୍ତ୍ୱପୂର୍ଣ୍ଣ ମଞ୍ଚ। ଚଳିତ ଖରିଫ ଋତୁରେ ଆମେ ଗଜପତି ଜିଲ୍ଲାରେ 700 ହେକ୍ଟରରେ ମକା ମୁଖ୍ୟ ଫସଲ, 120 ହେକ୍ଟରରେ ଅନ୍ତଃ ଫସଲ ସହ ମକା ଏବଂ 70 ହେକ୍ଟରରେ ସୁଇଟ୍ କର୍ଣ୍ଣର ଫସଲ ପ୍ରଦର୍ଶନ କରିଛୁ। ଆଗାମୀ ରବି ଋତୁରେ 30 ହେକ୍ଟର ସୁଇଟ୍ କର୍ଣ୍ଣ ଓ 10 ହେକ୍ଟର ବେବି କର୍ଣ୍ଣ ପ୍ରଦର୍ଶନ କରାଯିବ। ଏହି ସବୁ ଉତ୍ପାଦନର ସୁସଂଗଠିତ ବଜାର ବ୍ୟବସ୍ଥା ଗଢ଼ି ତୋଳିବା ପାଇଁ ଆଜିର ଏହି ସଭା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି କାର୍ଯ୍ୟକ୍ରମରେ ଆର୍ଏମ୍ସି ସମ୍ପାଦକ, ଓର୍ମାସ ଡେପୁଟି ସିଇଓ, ଜିଏମ୍ ଡିଆଇସି, କେବିକେ ବୈଜ୍ଞାନିକ, ଏମ୍ଟିସିଏସ୍ ଚେୟାରମ୍ୟାନ୍ ଉପସ୍ଥିତ ରହି ମକାର ସଂରକ୍ଷଣ ଓ ବାରିକରଣ ଉପରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀ ମକା ମିଶନ ରାଜ୍ୟ ସଂଯୋଜକ ଶ୍ରୀ ରେଡିଶ କୁମାର ବିଶେଷ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ ବର୍ତ୍ତମାନ ଏହି ମିଶନ ଓଡ଼ିଶାର 15ଟି ଜିଲ୍ଲାର 45ଟି ବ୍ଲକରେ କାର୍ଯ୍ୟକାରୀ ହେଉଛି। ମକାକୁ ଶସ୍ୟର ରାଣୀ କୁହାଯାଏ। ବ୍ରାଙ୍କ ଓଡ଼ିଶାରେ ପ୍ରାୟ 3 ଲକ୍ଷ ହେକ୍ଟରରେ ଏହା ଚାଷ ହେଉଛି। ଭାରତ ସରକାରଙ୍କ 20% ଇଥାନଲ ମିଶ୍ରଣ ନୀତି ଯୋଗୁଁ ମକା ଚାଷରେ ନୂଆ ସମ୍ଭାବନା ଖୋଲିଛି। ରାଜ୍ୟରେ 10ଟି ଇଥାନଲ ପ୍ଲାଣ୍ଟ ଓ ନବରଙ୍ଗପୁରର ବିଜୟନଗର ବୟୋ ଟେକ୍ ଷ୍ଟାର୍ଚ ପ୍ଲାଣ୍ଟ ମକାର ବଡ଼ ବଜାର ଭାବେ କାର୍ଯ୍ୟ କରୁଛି। ମିଶନ ଅଧୀନରେ 45ଟି କୃଷକ ଉତ୍ପାଦକ କମ୍ପାନୀ ଏଫପିସି ଗଠନ ହୋଇସାରିଛି, ଯେଉଁଥିରୁ 14ଟି ମହିଳା ନେତୃତ୍ୱାଧୀନ ଅଟେ। ଆଗାମୀ ଦିନରେ ମକା ଚାଷକୁ ଅଧିକରୁ ଅଧିକ ଲୋକାଦୃତ କରିବା ପାଇଁ ସରକାରୀ ସ୍ତରରେ ଅନେକ ଯୁଗାନ୍ତକାରୀ ପଦକ୍ଷେପମାନ ନିଆଯିବାର ଯୋଜନା ହୋଇଅଛି। ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବାରେ ମୁଖ୍ୟମନ୍ତ୍ରୀ ମକା ମିଶନର ସ୍କିମ୍ ଅଫିସର ଶ୍ରୀମତୀ ସଂଘମିତ୍ରା ପ୍ରଧାନ, ଜୋନ୍ 2 ମାର୍କେଟିଂ ସଂଯୋଜକ ଶ୍ରୀ ଦରିଦ୍ର୍ୟ ଭଞ୍ଜନ ସାହୁ, regional coordinator Shri Biswaranjan Parida, multi skill assistant Shri Ranjeev Sahu, ସଂଗଠନ ସଂଯୋଜକ ଶ୍ରୀ ସୂର୍ଯ୍ୟନାରାୟଣ ପ୍ରଧାନ ଏବଂ ଜିଲ୍ଲା କୃଷି ବିଭାଗର ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଏହି ସଭା ମାଧ୍ୟମରେ ଚାଷୀ ଓ ଖରିଦାରଙ୍କ ମଧ୍ୟରେ ସିଧାସଳଖ ସମ୍ପର୍କ ଗଢ଼ି ଉଠିଛି ଏବଂ ଗୁଣବତ୍ତା ଆଧାରିତ ମୂଲ୍ୟ ନିର୍ଦ୍ଧାରଣ ଓ ସୁସଂଗଠିତ ବଜାର ବ୍ୟବସ୍ଥା ପ୍ରତି ଏକ ସକାରାତ୍ମକ ପରିବେଶ ସୃଷ୍ଟି ହୋଇଛି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।